ନୂଆଖାଇତି ସବୁ ନୂଆ ନୂଆ ପିନ୍ଧ ଲୁଣ ଠାନୁ ମୂଲ କରିକିନା ହାଣି ସାଲର ହାଣି ସରେଇ ତକ୍ ସବୁ ଯାକ ନୂଆ। ଆର୍ ଇ ନୂଆ ରୂପ ଦଉଥିବାର କାରିଗର ମାନେ ବି ମାତି ପଡ଼ିଛନ୍ ଦିନ ରାତ ଏକ କରିକିନା। ଆଗକେ ସିଆଁତିଆ ନୂଆଖାଇ ଆସୁଥିବାର ବେଲେ ମାଟି କାରିଗର ମନକେ ଫୁରସତ ନେଇ। ତ ନୂଆଖାଇରେ କାଣା ସବୁ ମାଟିର ଜିନିଷ ମାନେ ବନଉଛନ୍ ଦେଖମା ଏ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ନୂଆ ହାଣ୍ଡି ପରମ୍ପରାରେ ନୂଆ ହାଣ୍ଡି ଦରକାର ପଡ଼ିବ। ନୂଆ ହାଣ୍ଡି ବର୍ଷକୁ ଥରେ, ବର୍ଷ ଥରେ ହାଣ୍ଡି ନୂଆ ହାଣ୍ଡି, ହାଣ୍ଡି କୁଣ୍ଡି ସବୁ ସରା ଫେରା ସବୁ ଦରକାର ପଡ଼ିବ। ସେଇଟା ନିହାତି ଦରକାର। ନୂଆ ପରମ୍ପରା ତ ଲାଗିଛି, ଫଳ ମୂଳ ହାଣ୍ଡି କୁଣ୍ଡି ସବୁ ଦରକାର, ନିହାତି ଦରକାର। ନୂଆ ଖଦି ପଟା ସବୁ ଦରକାର। ମାଟି ହାଣ୍ଡି ରୋଷେଇ କରିବାର ଅଛି ବୋଲେ ପଲ୍ଲୀ ଗାଁ ଲୋକ, ସହର ଲୋକ ନାହିଁ, ସବୁ ପଲ୍ଲୀ ଗାଁ ଲୋକ ନିଅନ୍ତି। ଚୁଲିଟା 50 ଟଙ୍କା, ହାଣ୍ଡିଟା 50 ଟଙ୍କା, ଦୀପଟା 10, ଆଉ ସେ କଳସ ହାଣ୍ଡି 20।
ହାଣ୍ଡି ମାନେ ବନେଇ କରି ଏଇଟା ବଜାର ଭିତରକୁ ନଉଛୁଁ ଆଉ ବିକା ବୁକି କରୁଛୁଁ। ଆରୁ ହାଣ୍ଡି ଏବେ ନୂଆଁଖାଇ ଲାଗି ଟିକେ ଚାଲିବ। ଆଉ ହାଣ୍ଡି, ଦୀପ, ତାପରେ କଲସ ଇତ୍ୟାଦି ସବୁ ଜିନିଷ୍ ବନା ଚାଲିଛେ। ଆଉ ହଁ, ହେନ୍ତି ରୋଜଗାର ତ ହଉଛେ ଯେ ଏବେ ନୂଆଁଖାଇ ଲାଗି ନେଇକେଁ ରୋଜଗାର ଟିକେ ହଉଛେ। ଆରୁ ହଁ, ଚକାରେ ଏଇଟା ବନଉଛୁଁ ନିଜେ ଏକାନ୍, ଆଉ କିଛି ଛାଞ୍ଚରେ ନାଇଁ ବନେଇବା, ହାତରେ ଏକାନ୍ ବନଉଛୁ। ମାଟି ଆଣିବାର ପଡ଼ୁଛି, ତାପରେ କାଠ ପୁଆଲ, ତାପରେ ଶୁଖାଇ କରି ତାକେ ପୋଡ଼ାପୋଡ଼ି କରୁ କରୁ ଆମକେ ବେଶୀ ଏଇଟା ମତ ଲାଗୁଛି। ଦିନକୁ 40-50 ଟଙ୍କା ଛୋଟ ହାଣ୍ଡି, ଆଉ ବଡ଼ ହାଣ୍ଡି ହେବ ବୋଲେ 8ଟାରୁ 10ଟା ଖଣ୍ଡେ।
ଗଣେଶ ପୂଜାରେ, ଦଶହରାରେ, ଦୀପାବଳିରେ, କରବା ଚୌଥରେ ସବୁବେଳେ ଆମମାନକେ ଏଇଟା କାମ ଦେସି, ତର୍ପଣ କରବା ଲାଗି ସବୁ ଜିନିଷରେ। ଆର୍ ଝୁଣି ଅଛେ, ଦଶହରା, ଦୀପାବଳି ସବୁରେ ସେ ମାଠିଆଟା ଏଟା ବହୁତ ବଢ଼ିଆ କାମ ଦେସି। ଆର୍ ଆମର୍ ଇନର୍ କୌଣସି ପର୍ବ ହେଲେ ମାଟି ଜିନିଷ ନେଲେ ତ କୌଣସି ପର୍ବ ଆମର ସମ୍ପୂର୍ଣ୍ଣ ଏକା ନାଇଁ ହୁଏ। ଯେକୌଣସି ପୂଜା ହଉ, ଗଣେଶ ପୂଜା ହଉ, ଦଶହରା ହଉ, ଦୀପାବଳି ହଉ, ମାଟି ଦୀପ, ମାଟି ହାଣ୍ଡି, ମାଟି ସବୁ ଜିନିଷ ଏକା ଦରକାର, ଏକା ଦରକାର। ନୂଆଖାଇର ଏଇଟା ତ ପରମ୍ପରା ନା ଆମର ଓଡ଼ିଆମାନଙ୍କର, ଓଡ଼ିଶାର ସବୁଠୁ ବଡ଼ ତିହାର ହଉଛେ ନୂଆଖାଇ। ଦୀପାବଳିଠୁ ବି ବଡ଼ ତିହାର ହଉଛେ ନୂଆଖାଇ। ନୂଆଖାଇ ତ ବହୁତ ଜରୁରୀ ଅଛି, ଏଇଟା ଏକଦମ ନିହାତି ହେ ଏଇଟା। ଏଇଟାକେ ତ ଆମେ ଆମର ପରମ୍ପରା କେନ୍ ଯୁଗରୁ ଚାଲି ଆଇଛେ।
ନୂଆଁଖାଇ ଲାଗି ଆର୍ ହାତେ କମ୍ ଦିନ ରହେଲା ବେଲେ ଜୋରସୋର୍ନେ ଲାଗି ପଡ଼ିଛନ୍ କୁମ୍ଭାର ପରିବାର। ଧନୀ ହଉ କି ଗରିବ, ନୂଆଖାଇତି ନୂଆ ହାଣିଥି ରାନ୍ଧିକିନା ଖାଇବାର ରହିଛେ ପରମ୍ପରା। ମାଟିର୍ ଦୀପ, ଚୁଲା, ହାଣି, ସରେଇ ଏନ୍ତା ରକମ ରକମର ଜିନିଷ ସବୁ ବନଉଛନ୍ ଇ କାରିଗର ମାନେ। ଜୁହାର।